ବଡ଼ ଖବର, ଛତିଶଗଡ଼ ନାରାୟଣପୁରରେ ପୁଣି ବଡ଼ ଧରଣର ମାଓ ଏନ୍‌କାଉଣ୍ଟର ହୋଇଛି। ଏନ୍‌କାଉଣ୍ଟରରେ 30ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ନାରାୟଣପୁର, ଦନ୍ତେୱାଡ଼ା, ବିଜାପୁର ଓ କୋଣ୍ଡଗାଁର ଡିଆରଜି ଯବାନଙ୍କ ମିଳିତ ଅପରେସନରେ ଇଏ ବଡ଼ ସଫଳତା। 30ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି ଏନ୍‌କାଉଣ୍ଟରରେ। ଏନ୍‌କାଉଣ୍ଟର ସ୍ଥଳରୁ AK-47 ସମେତ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଚାଲିଥିବା ସୂଚନା। 2026 ସୁଦ୍ଧା ମାଓ ମୂଳପୋଛ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ଇଏ ଯାହା ପ୍ରତିଫଳନ ଗ୍ରାଉଣ୍ଡରେ ଆମେ ଦେଖିପାରୁଛେ, ଯବାନମାନେ କୁ ବଡ଼ ସଫଳତା ମିଳିଛି। 30ରୁ ଅଧିକ ମାଓବାଦୀ ନିପାତ ହୋଇଛନ୍ତି। ବିଜାପୁର ଅବୁଝମାଡ଼ ଜଙ୍ଗଲରେ ନାରାୟଣପୁର ଦନ୍ତେୱାଡ଼ାର ଡିଆରଜି ଯବାନଙ୍କର ମିଳିତ ଅପରେସନ ଇଏ ବଡ଼ ସଫଳତା। ଆମ ସହିତ ଯୋଡ଼ି ହେଉଛନ୍ତି ବିକ୍ରମ ସ୍ୱାଇଁ, ମାଲକାନଗିରି ପ୍ରତିନିଧି। ବିକ୍ରମ, ଇଏ ବଡ଼ ସଫଳତା ଯବାନକୁ। 2026 ମାର୍ଚ୍ଚ ଶେଷ ସୁଦ୍ଧା ମାଓ ମୂଳୋତ୍ପାଟନ ଯେଉଁ ଉଦ୍ଦେଶ୍ୟ, ଇଏ କୋଉଠି ନା କୋଉଠି ସଫଳ ହେଉଛି। ବଡ଼ ସଫଳତା ମିଳିଛି ଯବାନକୁ, 30ରୁ ଅଧିକ ମାଓବାଦୀ ନିପାତ।
ନିଶ୍ଚିତ ରୂପେ ନିବେଦିତା, ସବୁଠୁ ବଡ ଅପରେସନ ଯୋଉ ଥିଲା କାରାଗୁଟ୍ଟା ଅପରେସନ ବା ଅପରେସନ ବ୍ଲାକ୍ ଫରେଷ୍ଟ, ସେ ଅପରେସନରେ ଯୋଉଟାକି 31 ଜଣ ମାଓବାଦୀ ମରିଥିଲେ। ତାପରେ ଯଦି କହିବା, ଇଏ ହଉଛି ସବୁଠୁ ବଡ ଅପରେସନ। ନାରାୟଣପୁରର ଯୋଉ ଅବୁଝମାଡ଼ ଜଙ୍ଗଲ ରହିଛି, ଅବୁଝମାଡ଼ ଜଙ୍ଗଲରେ ନାରାୟଣପୁର, କୋଣ୍ଡାଗାଁ, ଦାନ୍ତେୱାଡା, ବିଜାପୁରର ଡିଆରଜି ଯବାନ ମିଳିତ ଅପରେସନ କରିଥିଲେ। ଅପରେସନରେ ସାମିଲ ଅଛନ୍ତି ପ୍ରାୟ 5000 ଉର୍ଦ୍ଧ୍ୱ ଡିଆରଜି ଯବାନ, ଯୋଉଟାକି ଯୋଉ ରହିଛି ଅବୁଝମାଡ଼ ଜଙ୍ଗଲ ମାଡ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ କିଛି ହାର୍ଡକୋର ମାଓବାଦୀ ବାଟାଲିୟନ ନମ୍ବର 1, ତା ସହିତ ମାଡ ବଚାଓ ଯୋଉ ରହିଛି ମାଓବାଦୀଙ୍କ ଦଳ, ସେଇ ଦଳର କିଛି ହାର୍ଡକୋର ସେଣ୍ଟ୍ରାଲ କମିଟି ସଦସ୍ୟ ମଧ୍ୟ ଥିବାର ସୂଚନା ମିଳିଥିଲା। ସୂଚନାକୁ ଆଧାର କରି ଗତକାଲିଠୁ ଅପରେସନକୁ ଆରମ୍ଭ କରାଯାଇଥିଲା। ଆଜି ଭୋର ସକାଳୁ ଯେତେବେଳେ ମାଓବାଦୀ ଆଉ ଯବାନ ଆମ୍ନା ସାମ୍ନା ହେଇଥିଲେ, ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ବର୍ତ୍ତମାନ ସଫଳତା ମିଳିଛି, ଯୋଉଟାକି 30 ଜଣ ହାର୍ଡକୋର ମାଓବାଦୀଙ୍କୁ ମାରି ଗଡେଇବାରେ ସଫଳ ହେଇଛନ୍ତି ଡିଆରଜି ଯବାନ। ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ ବୋଲି ଆଶା କରାଯାଉଛି। ଘଟଣାସ୍ଥଳରୁ AK-47 ସମେତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି। ତା ସହିତ ଘଟଣାସ୍ଥଳକୁ ଅଧିକ ପରିମାଣର ଫୋର୍ସ ପଠାଯାଉଛି। ତା ସହିତ ହେଲିକପ୍ଟର ଆଉ ତା ସହିତ ଡ୍ରୋନର ବ୍ୟବହାର କରି ନକ୍ସଲମାନଙ୍କର ଯୋଉ ରହିଛି ଚଳ ଗତିପଥକୁ ମଧ୍ୟ ନଜର ରଖାଯାଉଛି। ନିଶ୍ଚିତ ରୂପେ ଯୋଉ 30 ଜଣ କଥା ଆମେ କହୁଛେ ନିବେଦିତା, ଏ ସଂଖ୍ୟା ଆହୁରି ଅଧିକ ହୋଇପାରେ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୁଳି ବିନିମୟ ଚାଲିଥିବା ଯାହା ସୂଚନା ମିଳିଛି। ଯଦି କହିବା, ଛତିଶଗଡ଼ ଯୋଉ ଗୃହମନ୍ତ୍ରୀ ରହିଛନ୍ତି, ନିଜେ ଅପରେସନକୁ ମନିଟରିଂ କରୁଛନ୍ତି। ତା ସହିତ ଯୋଉ ଆପଣ ଯେମିତି କହୁଥିଲେ ଯେ ନିବେଦିତା, ଆଉ ଅଳ୍ପ ଦିନର ସମୟ, 2026 ମାର୍ଚ୍ଚ ସୁଦ୍ଧା, ମାସ ଶେଷ ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ଇଏ ହଉଛି ତାର ଗୋଟେ ପ୍ରତିଫଳନ। ନିଶ୍ଚିତ ରୂପେ ଯୋଉ ଡେଡଲାଇନ ଦିଆଯାଇଛି, ଯୋଉ ମିଶନ ରହିଛି, ସେ ମିଶନର ଢେର ପୂର୍ବରୁ, ଡେଡଲାଇନର ଢେର ପୂର୍ବରୁ ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ବଡ ବଡ ଅପରେସନ ଗୋଟିଏ ମାସ ମଧ୍ୟରେ କହିବା ଯଦି ଦୁଇଟି ବଡ ଅପରେସନ, ଯୋଉଟାକି ତେଲେଙ୍ଗାନା ବିଜାପୁର ସୀମାନ୍ତରେ ଯୋଉ ଭଳି ଭାବରେ ଅପରେସନ ହେଇଥିଲା, ଯୋଉଟାକି 31 ଜଣ ମାଓବାଦୀଙ୍କୁ ମାରି ଗଡାଯାଇଥିଲା। ବର୍ତ୍ତମାନ ମିଶନ ଅବୁଝମାଡ଼ ଚାଲିଛି, ଅପରେସନ ଅବୁଝମାଡ଼, ଯୋଉଟାକି ସମ୍ପୂର୍ଣ୍ଣ ଅବୁଝମାଡ଼କୁ ମାଓମୁକ୍ତ କରିବା ପାଇଁ ଗୋଟେ ବଡ ଅଭିଯାନ ନିବେଦିତା।
ନିହାତି ବଡ଼ ଅଭିଯାନ। ବିକ୍ରମ, ପୁରା ଅପରେସନ କେମିତି ଦେଖୁଛନ୍ତି ଯେ ଯେଉଁମାନେ ମାଓବାଦୀ ରହିଛନ୍ତି, ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି ତାକୁ ରେକି କରିବା, ତାକୁ ହମଲା କରିବା ଏବଂ ତାକୁ ଉଭୟ ପକ୍ଷରୁ ଗୁଳି ବିନିମୟ ଏବେ ଜାରି ରହିଛି, ଯେମିତି ସୂଚନା ଆମ ପାଖରେ ରହିଛି। 30ରୁ ଅଧିକ ମାଓବାଦୀଙ୍କୁ ନିପାତ କରିବା ନିଶ୍ଚିତ ଚ୍ୟାଲେଞ୍ଜିଂ ଆମ ଯବାନଙ୍କ ପାଇଁ। ଏ ଅପରେସନ ପୁରା କେମିତି ରହିଥିଲା ବିକ୍ରମ?
ନିଶ୍ଚିତ ରୂପେ ନିବେଦିତା, ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ଡେଡଲାଇନ ଦିଆଯାଇଛି ଯେ ଆଉ ଅଳ୍ପ ଦିନ ଡେଡଲାଇନ, ଆଉ ଡେଡଲାଇନକୁ କେନ୍ଦ୍ର କରି ଯୋଉ ଛତିଶଗଡ଼ ମୁତୟନ ଯୋଉ କେନ୍ଦ୍ରୀୟ ଫୋର୍ସ କଥା କହିବା କିମ୍ବା ଛତିଶଗଡ଼ ରାଜ୍ୟ ଫୋର୍ସ କଥା କହିବା, ତମାମ ସୁରକ୍ଷା ବାହିନୀ ମାନେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି। ତା ସହିତ ଡିଜିଟାଲ ଟେକ୍ନୋଲୋଜି AI ର ମଧ୍ୟ ବ୍ୟବହାର କରାଯାଉଛି। ତା ସହିତ
ଡିଜିଟାଲ ଟେକ୍ନୋଲୋଜି ବା ଏଆଇ ର ଉପଯୋଗରେ ଇଏ ବଡ଼ ସଫଳତା ଆମ ଯବାନକୁ। ଯୋଉ ଡେଡଲାଇନ ରହିଛି ସେଇ ସୁଦ୍ଧା ଆମ ଦେଶକୁ ମାଓ ମୂଳପୋଛ କରିବା ପାଇଁ ଇଏ ଅଭିଯାନ ଏବଂ ଯେଉଁଥିରେ ଆମ ଯବାନଙ୍କୁ ବଡ଼ ସଫଳତା ମିଳିଛି। 30ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ। ଛତିଶଗଡ଼ ନାରାୟଣପୁରରେ ପୁଣି ବଡ଼ ଧରଣର ମାଓ ଏନ୍‌କାଉଣ୍ଟର ହୋଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ, ମାଲକାନଗିରି ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।